କରୋନା ପାଇଁ ସାରା ବିଶ୍ୱ ଯେତେବେଳେ ସଂଘର୍ଷ କରୁଛି, କରୋନା ଯୋଦ୍ଧାମାନେ ନିଜ ଜୀବନକୁ ବାଜି ଲଗାଇ କରୋନା ସଂକ୍ରମିତମାନଙ୍କ ପାଇଁ ଚିକିତ୍ସା କରି ଅନେକ ଏହି ମହାମାରୀରେ ଶିକାର ହେଉଛନ୍ତି। ଏହି ସମୟରେ ନୂଆ ଆଶା ସଞ୍ଚାର କରିପାରୁଛନ୍ତି ନିମାପଡ଼ା ଅଞ୍ଚଳର ସୌମେନ୍ଦ୍ର ମିଶ୍ର। ନିମାପଡ଼ା ଡିଏଭି ସ୍କୁଲରେ ସେ ଏକାଦଶ ଶ୍ରେଣୀରେ ଅଧ୍ୟୟନ କରୁଥିବା ସୌମେନ୍ଦ୍ର ପ୍ରସ୍ତୁତ କରିଛନ୍ତି ରୋବୋଟିକ୍ ନର୍ସ, ଯାହା ଆଙ୍ଗୁଳି ଇଙ୍ଗିତ ମାଧ୍ୟମରେ କରୋନା ରୋଗୀଙ୍କୁ ଅତି ସହଜରେ ପହଞ୍ଚାଇ ପାରିବ ଔଷଧ। କେବଳ ଔଷଧ ନୁହଁ, ରୋଗୀମାନଙ୍କ ପାଇଁ ଅତି ଆବଶ୍ୟକ ଜିନିଷ ଏହି ରୋବୋଟିକ୍ ନର୍ସ ମାଧ୍ୟମରେ ପହଞ୍ଚି ପାରିବ, ସେ ପୁଣି ରୋଗୀଙ୍କ ପାଖକୁ ନ ଯାଇ। ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ରୋଗୀମାନଙ୍କ ସଂସ୍ପର୍ଶରେ ଆସିବା ପରେ ଏହାକୁ ସାନିଟାଇଜ୍ କରାଯାଇପାରିବ, ଯାହାଦ୍ୱାରା କୋଭିଡ ଯୋଦ୍ଧାମାନେ ରୋଗୀଙ୍କ ସଂସ୍ପର୍ଶରେ ଆସି ଯେଉଁ ସଂକ୍ରମଣର ଶିକାର ହେଉଥିଲେ, ତାହା ବହୁ ମାତ୍ରାରେ ଦୂର ହୋଇପାରିବ ବୋଲି ଆଶା ରଖିଛନ୍ତି ସୌମେନ୍ଦ୍ର। ସେପଟେ ଡିଏଭି ସ୍କୁଲର ପିଅନ ଭାବରେ କାର୍ଯ୍ୟ କରୁଥିବା ବଳରାମ ମିଶ୍ର ପୁଅଙ୍କ ଉତ୍ସାହ ଦେଖି ତାଙ୍କୁ ସମସ୍ତ ପ୍ରକାର ସହଯୋଗ କରି ଏଭଳି ପରିକଳ୍ପନା ସୃଷ୍ଟି କରିପାରିଛନ୍ତି ବୋଲି ସୌମେନ୍ଦ୍ରଙ୍କ ଶିକ୍ଷକ କହିଥିବା ବେଳେ, ଆଗକୁ ନିମାପଡ଼ା ଡାକ୍ତରଖାନାକୁ ଏଭଳି ରୋବୋଟିକ୍ ମେସିନ୍ ତିଆରି କରି ରୋଗୀଙ୍କ ସେବା ପାଇଁ ଦିଆଯିବ ବୋଲି ସୌମେନ୍ଦ୍ରଙ୍କ ବାପା କହିଛନ୍ତି। ସୌମେନ୍ଦ୍ରଙ୍କ ଏଭଳି ଉଦ୍ୟମ ଆଗାମୀ ଦିନରେ ନିଶ୍ଚିତ ଭାବରେ ମେଡିକାଲ ସାଇନ୍ସ ଦିଗରେ ଅଧିକ ଲାଭପ୍ରଦ ହୋଇପାରିବ ବୋଲି ଜନସାଧାରଣ ଆଶା ବ୍ୟକ୍ତ କରିଛନ୍ତି।
ଗୋଟେ ରୋବୋଟିକ୍ କାର୍ କରିଥିଲି, ତା ନାଁ ଦେଇଥିଲି ଗେସ୍ଚର କଣ୍ଟ୍ରୋଲ ରୋବୋଟିକ୍ କାର୍। ତାପରେ ମୁଁ ଦେଖିଲି ଯେ ଏଇ ଯେଉଁ କରୋନା ସମୟରେ କୋଭିଡ଼ ୱାରିୟର ମାନେ ସଫର ହେଉଛନ୍ତି, କୋଭିଡ଼ ପେସେଣ୍ଟମାନଙ୍କୁ ଟ୍ରିଟମେଣ୍ଟ କଲା ପରେ ସେମାନେ ତାଙ୍କୁ ବି କୋଭିଡ଼ ଆଟାକ୍ କରୁଛି ଆଉ ସେମାନେ ବି ତାଙ୍କର ବି ଡେଥ୍ ହେଉଛି। ତାପରେ ମୁଁ ଦେଖିଲି, ଯଦି ସେମାନଙ୍କର ଡେଥ୍ ହେବ, ତାହେଲେ କୋଭିଡ଼ ଭାଇରସ୍ ଆମର ଯିବ, ମାନେ ଆର୍ଥରୁ ଯିବ କେମିତି? ଯଦି ସେମାନେ ବଞ୍ଚିକି ରହିବେ, ତାହେଲେ ଆମର କରୋନା ଭାଇରସ୍ ଆର୍ଥରୁ ଯାଇପାରିବ। ସେଥିପାଇଁ ମୁଁ ତିଆରି କଲି ଯେ ମୁଁ ତାଙ୍କ ପାଇଁ ଗୋଟେ ରୋବୋଟ୍ ତିଆରି କରିବି। ତାପରେ ମୁଁ ଟ୍ରାଏ କଲି, ପ୍ରୋଗ୍ରାମିଂ ଶିଖିଲି, ତାପରେ ମୁଁ ଆକୁ କଲି। ଆ ନାଁ ହେଉଛି ଗେସ୍ଚର କଣ୍ଟ୍ରୋଲ ରୋବୋଟିକ୍ ନର୍ସ।
କୋଭିଡ଼ ପାଇଁ ଡକ୍ଟର, ନର୍ସ ସେବା କରିବା ସମୟରେ ରୋଗୀଙ୍କର ଯେଉଁ ଇଏ ହେଉଛନ୍ତି, ସଫର ହେଉଛନ୍ତି, ନିଜେ ବି ଦେହ ଖରାପ ହେଉଛି, ସେଥିରେ ବି ସେ ଡେଥ୍ ହେଉଛନ୍ତି। ସେମାନେ ରୋଗୀଙ୍କ ପାଖକୁ ନ ଯାଇକରି ରୋଗୀଙ୍କର ସେବା କେମିତି କରିପାରିବେ, ମେଡ଼ିସିନ ଦେଇପାରିବେ, ମେଡ଼ିସିନ ତାଙ୍କର ଯାହା ଆସବାବପତ୍ର, ମେଡ଼ିସିନ ପତ୍ର ଯାହା ସବୁ ଦରକାର କେମିତି ଦିଆହେଇପାରିବ, ସେଥିପାଇଁ ସେ ଏଗୁଡ଼ା ଚିନ୍ତା କରିକି କଲା। ଯଦି ମନେକର କୋଭିଡ଼ ରୋଗୀଙ୍କ ପାଖକୁ 10-15 ମିଟର ପୂର୍ବରୁ ଥାଇକି ରୋଗୀଙ୍କ ପାଖକୁ ସବୁ ଜିନିଷ ପହଞ୍ଚେଇ ପାରୁଥିବ, ସେଥିପାଇଁ ସେ କହିଲା ଯେ ମୁଁ ଗୋଟେ ରୋବୋଟିକ୍ ନର୍ସ କରିବି ଆଉ ମୋତେ ଟିକେ ସାହାଯ୍ୟ କର। ତାପରେ ସେ ସବୁକୁ ତାର ପାର୍ଟସ୍ ଫାର୍ଟସ୍ ସବୁ ଥିଲା, ସବୁ ଲେଖା ଲେଖି ମଗେଇକି କଣ୍ଟାକ୍ଟ କରି ବିଭିନ୍ନ ରାତି ସ୍କୁଲ ସାରିବି, ସ୍କୁଲ ଆସି ରାତିରେ ଭୁବନେଶ୍ୱର ଯାଇ ସବୁ ଦୋକାନ ବଜାର ବୁଲି ବୁଲି ସବୁ ଜିନିଷ ଆଣି ଯୋଗାଡ଼ିକି ତାକୁ ଦେଇ ଯାହା ହଉ ଭଗବାନ ସେଇଟା ସକ୍ସେସ୍ ହେଲା। ଆଉ ଯଦି ଗଭର୍ଣ୍ଣମେଣ୍ଟ ତରଫରୁ, ମୋର ମୁଖ୍ୟ ଉଦ୍ଦେଶ୍ୟ ଯେଉଁ ଡକ୍ଟରମାନେ କେମିତି ଭଲରେ ରହିବେ, ରୋଗୀଙ୍କର ସେବା କରୁଥିବେ କିନ୍ତୁ ନିଜର କିଛି କ୍ଷତି ହେଉନଥିବ। ବହୁ ଇଚ୍ଛା ଅଛି ନିମାପଡ଼ା ମେଡ଼ିକାଲ ପାଇଁ, ନିମାପଡ଼ା ମେଡ଼ିକାଲକୁ ଏ ଜିନିଷ ଦେବା ପାଇଁ। ଆଗକୁ ଏଥିରେ ପ୍ରାୟ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଗଭର୍ଣ୍ଣମେଣ୍ଟରୁ ଯଦି କିଛି ସହାୟତା ମିଳନ୍ତା, ଆଉ କିଛି କିଛି କରି ତାକୁ ମଡ଼ିଫାଏ କରିକି ନିମାପଡ଼ା ମେଡ଼ିକାଲକୁ ଛାଡ଼ିବାକୁ ବହୁତ ଇଚ୍ଛା ଅଛି।
ପ୍ରଥମ କଥା, ଆମେ ବହୁତ ପରିବାର ସମସ୍ତେ ବହୁତ ଖୁସି ଅଛୁ, କାରଣ ସେ ବହୁତ ପରିଶ୍ରମ କରିଛନ୍ତି। ଏବେ ସ୍କୁଲ ତ ସରିଲା, ତ ଅନଲାଇନ୍ ପଢ଼ା ସହିତ ଏ ପ୍ରୋଜେକ୍ଟ ଭିତରେ ସେ ବହୁତ ପରିଶ୍ରମ କରିଛନ୍ତି। ଯଦି ଏଇଟା ସକ୍ସେସ୍ ହେଲା ଏ ପ୍ରୋଜେକ୍ଟଟା, ତାହେଲେ ସରକାରଙ୍କ ସହିତ ଯେଉଁ କୋଭିଡ଼ର ଯେଉଁ ସମସ୍ୟା ସବୁ ରହିଛି, ବହୁତ ସାହାଯ୍ୟ କରିବ। ଏଇଟା କ'ଣ କାମରେ ଲାଗିଲେ ସେ ମେଡ଼ିସିନ ହେଉ କି ଯେକୌଣସି ଜିନିଷ ବି ହେଉ, ତାଙ୍କ କୋଭିଡ଼ ପେସେଣ୍ଟଙ୍କ ପାଖରେ ପହଞ୍ଚେଇ ପାରିବ। ତେଣୁକରି ସେମାନେ ଇଫେକ୍ଟେଡ଼ ବେଶୀ କମ୍ ହେଇଯିବ ଆମ ଓଡ଼ିଶାରେ କି ଅଲଗା ଜାଗାରେ। ବହୁତ ଖୁସି ଅଛୁ, ବହୁତ ଉତ୍ସାହିତ ଅଛୁ। ଆଉ ଯଦି ସରକାରଙ୍କ ତରଫରୁ ତାଙ୍କୁ ଉତ୍ସାହିତ କରିବା ପାଇଁ ଆଉ କୌଣସି ବି ଇଏ କରାଯାଏ, ଚେଷ୍ଟା କରାଯାଏ, ତାହେଲେ ଆଗକୁ ତାଙ୍କର ତ ବହୁତ ଏମ୍ ଅଛି ଏସବୁ ଲାଇନ୍ରେ, ସେ ମେଡ଼ିକାଲ ଲାଇନ୍ ପାଇଁ ଆହୁରି ଅନେକ ଜିନିଷ ବି ଦେଇପାରିବେ।
ମଡ଼ିଫାଇ କରିଛି ଯେଉଁ two gesture control car, robot କାର୍ଟାକୁ ଆପଣଙ୍କର ଗୋଟେ ରୋବୋଟ୍ ଦ୍ୱାରା କରିଛି। ତା ଉପରେ ଗୋଟେ ଟ୍ରେ ଲଗେଇଛି, ମେଡ଼ିକାଲର ମାନେ ୱାର୍ଡ଼ରେ ସେ ବ୍ୟବହାର ହେଇପାରିବ, ଯେଉଁଟା ଗୋଟେ ସବଷ୍ଟିଟ୍ୟୁଟ୍ ହେଇପାରିବ ଆପଣଙ୍କର ନର୍ସଙ୍କ ପାଇଁ କି ମେଡ଼ିକାଲ ଆଟେଣ୍ଡାଣ୍ଟଙ୍କ ପାଇଁ କି ଫାର୍ମାସିଷ୍ଟ ପାଇଁ। ସେ ରୋବୋଟ୍ ଯାଇପାରିବ, କୋଭିଡ଼ ପେସେଣ୍ଟସକୁ ମେଡ଼ିସିନ ଦେଇପାରିବ, ଖାଦ୍ୟ ଦେଇପାରିବ। ସେ ମୁଭମେଣ୍ଟ କରୁଛି, ପୁରା 90 ଡିଗ୍ରୀରେ ବୁଲୁଛି, 360 ଡିଗ୍ରୀ ମଧ୍ୟ ବୁଲୁଛି। ସେଇଟା ଗୋଟେ ନିହାତି ଗୋଟେ ୱଣ୍ଡରଫୁଲ୍ ଜବ୍ ଯାହା ସେ ସୌମେନ୍ଦ୍ର କରିଛି।
ହଁ, ସୌମେନ୍ଦ୍ର ମିଶ୍ର, ସେ ମୋର ଷ୍ଟୁଡେଣ୍ଟ। ସେ ଆଇଡ଼ିଆଟାକୁ ଧରିକି ଆସିଥିଲା ଯେ ସାର୍, ଆମେ ଯେତେବେଳେ 26 ନଭେମ୍ବର ଆମ ସ୍କୁଲର ଫାଉଣ୍ଡେସନ୍ ଡେ, ଆମେ ଚିନ୍ତା କରିଥିଲୁ ଗୋଟେ କମ୍ପ୍ୟୁଟର ସାଇନ୍ସ ପ୍ରୋଜେକ୍ଟ କରିବା ପାଇଁ। ତ ଆମେ ସେତେବେଳେ ରିସର୍ଚ୍ଚ କରି ଜାଣିଥିଲୁ ଯେ ଅର୍ଡିନୋ, ତାକୁ ଆମେ ଓପନ୍ ସୋର୍ସ ୟୁଜ୍ କରିପାରିବା ପ୍ରୋଗ୍ରାମିଂ କରିକି ଯେମିତି ଚାହିଁବା। ତ ଆମେ ଚିନ୍ତା କଲୁ ଗୋଟେ ରୋବୋଟିକ୍ କାର୍ କରିବା ପାଇଁ। 2 in 1 gesture control robotic car ଆମେ ତାକୁ କରିଥିଲୁ। ବ୍ଲକ୍ ଲେବୁଲରେ ପ୍ରେଜେଣ୍ଟ କଲା ପରେ ଆମେ ସିଲେକ୍ଟ ହେଇକି ଡିଷ୍ଟ୍ରିକ୍ଟ ଲେବୁଲ୍ ଯାଇଥିଲୁ। ଏବେ ଏଇ ପ୍ରେଜେଣ୍ଟ କୋଭିଡ଼-19 ସିଚୁଏସନ୍ରେ ମୋ ଷ୍ଟୁଡେଣ୍ଟ ସୌମେନ୍ଦ୍ର ସେ ଚିନ୍ତା କଲା ଯେ ଯେହେତୁ ବହୁତ ଡକ୍ଟର ଏବଂ ନର୍ସ ଆଫେକ୍ଟେଡ଼ ହେଉଛନ୍ତି ଏଇ କୋଭିଡ଼-19 ଭାଇରସ୍ ଦ୍ୱାରା, ତ ସେ ଚିନ୍ତା କଲା ଯେ ଆମେ ଏଇ କାର୍ଟାକୁ ଯଦି ଆମେ ଗୋଟେ ରୋବୋଟିକ୍ ନର୍ସ ହିସାବରେ ୟୁଜ୍ କରିପାରିବା। ତ ସେ ତା ଦେହରେ ରୋବୋଟିକ୍ ଆର୍ମ ୟୁଜ୍ କରିଛି।
ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, କାମୟାବ ଟିଭି।